Hey guys, welcome to new vlog. ବହୁତ ମ୍ୟାନିଫେଷ୍ଟ କଲା ପରେ ନିଜ ଗାଡ଼ିରେ ବସିକି ନିଜେ ଆମେ ଭ୍ଲଗ୍ ବନଉଛୁ। ମୋ ପଛରେ ଅଛି ପୁଅ। ଆଉ ସବୁଠୁ ମୋତେ ଯିଏ ହେଲ୍ପ କରିଛି ଗାଡ଼ି ଆଣିବାରେ ଆଉ ଗାଡ଼ି ଚୁଜ୍ କରିବାରେ, ସିଏ ହେଲା ଆମ ପୁଅ, ପୁଅର ସାଙ୍ଗ, ମୋ ଭଉଣୀ ମାନେ ମିଠି, ଗୁଡି ବି ହେଲ୍ପ କରିଛି। ଘର ଲୋକ ତ ଓଭିୟସଲି ରହିବେ ହିଁ ରହିବେ। ତ ଗାଡ଼ି ଆଣିବାରେ ଏଇ ଦୁଇଟା ପିଲା ମୋ ସହିତ ପୁରା ଥିଲେ ଆଉ ବହୁତ କନଫ୍ୟୁଜନ୍ ପରେ ଗାଡ଼ି ଆସିଲା। ତ ପ୍ଲାନ୍ ହିଁ ଥିଲା ଆଗୁଆ ୟୁଜ୍ ଗାଡ଼ି ଆଣିବା ପାଇଁ। ଆଉ ଯଦି ଗାଡ଼ି ଏପର୍ଯ୍ୟନ୍ତ ମୁଁ ଦେଖେଇନି ଏ ଚ୍ୟାନେଲରେ, ଜର୍ମାନ ଗାଡ଼ି ଭୋକ୍ସୱାଗନ୍ ପୋଲୋର ଜଷ୍ଟ ଗୋଟେ ସିବଲିଙ୍ଗ। ଏଇଟା ଯାଏଁ ପୋଲୋ, ଏଇଠୁ ଆମିଓ। ବାକି ସମସ୍ତେ ଗୋଟେ ଥର ଗେସ୍ କରିବେ କି ଗାଡ଼ିଟା କେତେ ବର୍ଷର ହେଇଥିବ, କେତେ କିଲୋମିଟର ଚାଲିଥିବ। ବାହାରୁ ଦେଖିକି ଗୋଟେ ଥର ଗେସ୍ କରନ୍ତୁ। ବାକି ମୋ ମେନ୍ ଚ୍ୟାନେଲରେ ଗାଡ଼ିଟା ଯେତେବେଳେ ଆମେ ଆଣିଥିଲୁ, ମାଆଙ୍କ ପାଖରେ ପୂଜା କରିଥିଲୁ, ସେଇଟା ଭିଡ଼ିଓ ପଡ଼ିଛି, ସେଇଟା ଥରେ ଚେକ୍ କରିବେ। ଆଉ ଆମେମାନେ ଏଠିକି ଆସିଛୁ ଗ୍ୟାରେଜ୍ ଦିବ୍ୟର ସଜେସନରେ। କିଛିଟା କାମ ଅଛି ଆକ୍ଚୁଆଲି ଗାଡ଼ିର ଇଞ୍ଜିନ୍ ପାର୍ଟସ୍ ଉପରେ। ଏଇଠି ଥୁଆ ହେଇଛି ଗାଡ଼ିର ଇଞ୍ଜିନ୍ ଅଏଲ୍, ଇଞ୍ଜିନ୍ ଫ୍ଲସ୍, ଇଞ୍ଜିନ୍ର ସବୁ ମୋଟୁଲର ଇଞ୍ଜିନ୍ ଫ୍ଲସ୍, ଆଉ ଗୋଟେ ଅଛି ଆଡ଼ିଟିଭ୍, ଗୋଟେ ଅଛି ପେଟ୍ରୋଲ ଆଡ଼ିଟିଭ୍ E20 compliance ପାଇଁ। ଆଉ ଏଇଟା ଗୋଟେ ଏୟାର ଫିଲ୍ଟର। ବାକି ଏସିର ଫିଲ୍ଟର ଦିବ୍ୟ ନିଜେ ହିଁ ଚେଞ୍ଜ କରିଦେଇଥିଲେ। ତ ୱାଇପର ବ୍ଲେଡ୍ ଆଉ ଏମିତି ଛୋଟ ମୋଟ ଜିନିଷ ଅଛି। ହର୍ନ ଗୋଟେ ଅଛି, ସେଇଠି ଥୁଆ ହେଇଛି ହର୍ନ ଆଉ ହେଡ଼ଲାଇଟ୍ ଗ୍ଲଭ୍ ବକ୍ସ ଭିତରେ। ଗାଡ଼ିର ଫିଚର୍ସ ଆମେ ଆଉ ଗୋଟେ ଭିଡ଼ିଓରେ ଡିସ୍କସ୍ କରିବା। ଆଗ ଗାଡ଼ିର ମେକାନିକାଲ ଜିନିଷ ଯାହା ବି ସବୁ ଚେଞ୍ଜ ହେବ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବି। ଆଉ ବାକି ଗାଡ଼ି ପଛରୁ ଏଇଠି ଯଦି ଆପଣମାନେ ବସିବେ ଭର୍ଚୁଆଲି, ମୋତେ ଯଦି ଦେଖିବେ, ତାହେଲେ ମୁଁ ଗାଡ଼ିର ଆମ ଗାଡ଼ିଟା ଏମିତି ଦେଖାଯିବ। ୟେସ୍, ନିଶାନ ମ୍ୟାଗ୍ନାଇଟ୍, ସିଆଜ୍, i10 ସବୁ ଥୁଆ ହେଇଛି। ଫର୍ଡ଼ର ଯେଉଁ ଏଇଟା ଇକୋ ସ୍ପୋର୍ଟସ୍ ବି ଥୁଆ ହେଇଛି। ବାକି ଗ୍ୟାରେଜ ବିଷୟରେ ମୁଁ କିଛି ଜାଣିନି, ଯାହା ଜାଣିଛନ୍ତି ଦିବ୍ୟ ଜାଣିଛନ୍ତି। ଭଲ ତ, ଭଲ ଗ୍ୟାରେଜଟି।
ବଢ଼ିଆ ଗ୍ୟାରେଜ।
ହଁ।
ମୋର 4 ବର୍ଷର।
କୋଉ ଗାଡ଼ି ତମର, ଟିକେ ସମସ୍ତଙ୍କୁ କୁହ।
Chevrolet cell diesel.
Diesel.
ଆଉ ଟାଟା ହାରିୟର।
ଯେଉଁମାନେ ଜାଣିଛନ୍ତି ସେମାନଙ୍କୁ କହିବାକୁ ପଡ଼ିବନି ଆଉ।
ହାରିୟର ବାପା ଦଉନାହାନ୍ତି ଆଉ।
ବାସ୍, ଦିବ୍ୟ ବାବୁ ଆମର ଗାଡ଼ି ପୁରେଇଲେ, ଆମ ଗାଡ଼ିଟା ଏବେ କାମ ହବ। ପୁଅ, ଫାଇନାଲି ଆମେ କହିପାରୁଛେ କି ଏଇଟା ଆମ ଗାଡ଼ି ବୋଲି। ୱାଓ। ଭାଇ କହୁଛନ୍ତି ଇଞ୍ଜିନ୍ ଅଏଲ୍ର ଛୋଟ କଣା, ଫୋକ୍ସୱାଗନ୍, ଜର୍ମାନ ଜିନିଷ ଆଉ।
ଇଏ ନୁହଁ ଆଉ ଇଏ କାଗଜ ବାଲା ସିଓର। ହଁ।
ଆଉ ଆପଣମାନଙ୍କୁ ମୁଁ ଯଦି ଏବେ ଦେଖେଇବି, ଗାଡ଼ିଟା ଯେତେବେଳେ ଆସିଥିଲା, ଗାଡ଼ିର ଗୋଟେ ମୁଁ ଚେକ୍ ଲିଷ୍ଟ ପୁରା ବନେଇଥିଲି କି ମୁଁ କ'ଣ କ'ଣ ସବୁ ଚେକ୍ କରି କରି ଆଣିବି। ଫିଆଟ୍ର ଗୋଟେ ଗାଡ଼ି ଦେଖିଥିଲୁ, ଭିଡବ୍ଲ୍ୟୁର ଏଇ ଗାଡ଼ିଟା ଦେଖିଥିଲୁ, ଆଉ ବି ଦୁଇ ତିନିଟା ଗାଡ଼ି ଦେଖିଥିଲୁ। ଫର୍ଡ଼ର ଗୋଟେ ଗୋଟେ ଗାଡ଼ି ଦେଖିଥିଲୁ, ଇକୋ ସ୍ପୋର୍ଟସ୍ ଆଉ ଆସ୍ପାୟାର, ଏଗୁଡ଼ା ସବୁ ଦେଖିଥିଲୁ। ଫିଗୋ ବି ଗୋଟେ ଦେଖିଥିଲୁ। ବାକି ଭୋକ୍ସୱାଗନର ଭେଣ୍ଟୋ ବି ଦେଖିଥିଲୁ ଗୋଟେ। ଫିଆଟ୍ର ଗୋଟେ ଆଭେଞ୍ଚୁରା ଆସିଥାଏ, ସେଇଟା ଦେଖିଥିଲୁ। ଲିନିଆ ଦେଖିଥିଲୁ। ବାକି ଏଇଟା ସବୁଠୁ ମନକୁ ପାଇଗଲା। ବାକି ତାର ଟେଷ୍ଟ ଡ୍ରାଇଭ୍ ପୂର୍ବରୁ କ'ଣ ଏକ୍ସଟେରିୟରରେ ଚେକ୍ କରିବି, ପେପର ୱାର୍କରେ କ'ଣ ଚେକ୍ କରିବି, ତାପରେ ଇଣ୍ଟେରିୟରରେ କ'ଣ ସବୁ ଚେକ୍ କରିବି, ତାପରେ mechanical excluding engine mechanical parts କ'ଣ ଚେକ୍ କରିବି, ତାପରେ ଇଞ୍ଜିନ୍ରେ କ'ଣ, ଇଞ୍ଜିନ୍ କୋଲ୍ଡ ଷ୍ଟାର୍ଟ କଲାବେଳେ ଇଞ୍ଜିନ୍ ଭିତରେ କ'ଣ ସବୁ ପ୍ରୋବ୍ଲେମ୍ ଅଛି, କ'ଣ ଚେକ୍ କରିବି, ସେଇଟା ଗୋଟେ ଲିଷ୍ଟ ବନେଇଥିଲି। ଟେଷ୍ଟ ଡ୍ରାଇଭ୍ ନେଲାବେଳେ କ'ଣ ସବୁ ଚେକ୍ ପଏଣ୍ଟ ରହିବ, ସେଇଟା ଗୋଟେ ବନେଇଥିଲି। ଆଉ ବାକି ଓଭରାଲି କ'ଣ ସବୁ ଚେକ୍ କରିବି, ଏଇଟା ଆଉ ଗୋଟେ ସମରି ତାର ଥିଲା। ବାକି ତାପରେ ଓକେ, ଏଇଟା କନଫିଡେନ୍ସିଆଲ। ତାପରେ ଆସିଲା, ହଁ, ଆଚ୍ଛା, ତାପରେ ଏଇଟା ଛାଡ଼ିଦିଅ। ଏଇଟା ଆସିଲା ଆମର ଏବେ ଆଜିର ଯେଉଁ ପାର୍ଟସ୍ ପଡ଼ିବ, ଏଗୁଡ଼ା ସବୁ ଚେଞ୍ଜ ହେବ। Engine oil, oil filter, air filter, headlight, horn, silicone lube, ଟିକେ ପାୱାର ୱିଣ୍ଡୋ ଗୁଡ଼ାକ ଯେତେବେଳେ ଡାଉନ୍ କଲାବେଳେ ଟିକେ ଚେଞ୍ଜ ଚେଞ୍ଜ ସାଉଣ୍ଡ ହେଉଛି। ବାକି ହେଡ଼ଲାଇଟ୍ର ଥ୍ରୋ ଭଲ ନାହିଁ, ହେଡ଼ଲାଇଟ୍ ଚେଞ୍ଜ ହେବ। ଭିତରେ ଯେଉଁ ହାଲୋଜିନ୍ ବଲ୍ଟା ଆସେ, ସେ ବଲ୍ ଚେଞ୍ଜ ହେବ। ହର୍ନଟା ଠିକ୍ସେ ବାଜୁନି, ତ ହର୍ନ ଚେଞ୍ଜ, ହର୍ନଟା ଲାଗିବ, କ୍ରେଟା ବାଲା ହର୍ନଟା ଲାଗିବ, ଯେଉଁ ଟ୍ରମ୍ପେଟ୍ ବାଲା ହର୍ନ, ପଁ ପଁ ଟାଇପ୍ ହର୍ନ ଲାଗିବ। ବାକି ସିଲିକନ୍ ଲୁବ୍ ତ କହିଲେ। ଆଲାଇନମେଣ୍ଟ ଟିକେ ଚେକ୍ କରିଦେବା ଗାଡ଼ିର। ୱାଇପର ଆଉ ୱାଇପର ୱାଶ୍ ଫ୍ଲୁଇଡ଼ ଆସିଯାଇଛି, ଏଇ ଗ୍ଲଭ୍ ବକ୍ସ ଭିତରେ ଅଛି। ବାକି ସନସେଟ୍, ହଁ, ଆଚ୍ଛା, ଆମର ସାଇଡ଼୍ଟା ଟିକେ ଟିଣ୍ଟ, ଗ୍ଲାସ୍ଟା ଟିକେ ଟିଣ୍ଟ କରିବା। ବାକି ଡ୍ୟାସବୋର୍ଡ଼ଟା ଟିକେ ପଲିସ୍ କରିବା, ଯେହେତୁ କଳା କଲର୍ଟା, ତ ଟିକେ ପଲିସ୍ ଫଲିସ୍ ରଖିଲେ ସେ ସାଇନ୍ ଫାଇନ୍ ମାରିବ, ପୁରା ଚକଚକ ଦେଖାଯିବ। ଆଉ ବାକି ଏଇ ଗଣେଶଜୀଙ୍କୁ ସେଇ ଓନର୍ ଯିଏ ଥିଲେ, ପ୍ରିଭିୟସ୍ ଓନର୍, ସିଏ ହିଁ ଫାର୍ଷ୍ଟ ଓନର୍ ଥିଲେ ଆଉ ଆମେ ସେକେଣ୍ଡ ଓନର୍। ତ ସିଏ ହିଁ ଏ ଗଣେଶଜୀଙ୍କୁ ବସେଇଛନ୍ତି। ତ ତାଙ୍କୁ ଗୋଟେ ରେସପେକ୍ଟ ଦେଖେଇକି ସେ ପ୍ରିଭିୟସ୍ ଓନର୍ଙ୍କ ପାଇଁ ଆଉ ଗଣେଶଜୀଙ୍କ ପାଇଁ ଆମେ ତାଙ୍କୁ କାଢ଼ିନୁ। ଆମେ ତାକୁ କିଏ ହିଁ କାଢ଼ିବା ପାଇଁ। ବାକି ଏ ଗଣେଶଜୀ ରହିବେ ଗାଡ଼ିରେ, ସେମିତି ରହିବେ। ଗାଡ଼ି ବିଷୟରେ ଯେତେ କହିଲେ ବି ମୋତେ କମ୍ ପଡ଼ିଯିବ। ଗାଡ଼ିର ଏଇ ଡ୍ରାଇଭର ସିଟ୍ ଛଡ଼ା ଆଉ କିଛି ଆଉ ସବୁ ହିଁ ଅନୟୁଜ୍ଡ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ଏ ଡ୍ରାଇଭର ସିଟ୍ରେ ୱେର୍ ଆଣ୍ଡ ଟିୟର୍, ଏଠି ଟିକେ ସିଟ୍ଟା ଫାଟି ଯାଇଛି, ନାପା ଲେଦର ସିଟ୍ ପଡ଼ିଛି। ବାକି ଏଗୁଡ଼ାକ ଦେଖନ୍ତୁ, ପଛଟା ତ ଟୋଟାଲି ହିଁ ଅନୟୁଜ୍ଡ। ସିନ୍ଦୁର ଟିକେ, ମାଆଙ୍କ ସିନ୍ଦୁର ଟିକେ ଲାଗିଯାଇଛି ସେଇଠି ବସିଲା ବେଳେ। ବାକି ପୁରା ହିଁ ଅନୟୁଜ୍ଡ ଭାଇ। ଗାଡ଼ିର ଏକ୍ସଟେରିୟର ଯଦି ମୁଁ ଇଞ୍ଜିନ୍ ଭିତରଟା ଗାଡ଼ିର ଆପଣଙ୍କୁ ଦେଖେଇବି, ଗୋଟେ ସେକେଣ୍ଡ। ଦେଖନ୍ତୁ, ୱାଓ, ଭଲ କଣ୍ଡିସନରେ ଗାଡ଼ି ମିଳିଯାଇଛି। ସବୁ ପ୍ରୋବ୍ଲେମ୍ ହେଉଛି କ'ଣ ନା ଏଇଠି ଫଗ୍ ଜମି ଯାଉଛି, କିଛି ଗୋଟେ ପ୍ରୋବ୍ଲେମ୍ ଏଇଠି ହେଇଛି, କାମ ଫାମ ହେଇଛି, ଏଇଟା ଖୋଲା ହେଇଛି ମେ ବି, ସେଥିପାଇଁ ୟା ଭିତରେ ଫଗ୍ ଜମି ଯାଉଛି। ବାକି ଏକ୍ସଟେରିୟରରେ ଗାଡ଼ିରେ ମାଇନର ଡେଣ୍ଟ ଅଛି, ଯେମିତିକି ଏଇଠି ଗୋଟେ ପେଣ୍ଟ ଚିପ୍ ଅଫ୍ ହେଇଯାଇଛି, ସେ ଷ୍ଟିକର ମାରିଲେ ପଳେଇବ। ବାକି ଏଇଠି ଟିକେ ମେଜର, ମେଜର ତ ନାହିଁ, କ'ଣ ମେଜର ତ ଆକ୍ସିଡେଣ୍ଟ ଆର କିଛି ନାହିଁ। ମାଇନର ଏଠି ଟିକେ ଡେଣ୍ଟ ଆସିଛି, ମେ ବି ବମ୍ପରରେ ଟିକେ କାମ ହେଇଛି, ରିୟର ଡିକିରେ ଟିକେ କାମ ହେଇଛି। ଆଉ ଡୋର୍ ପ୍ୟାନେଲରେ ସେମିତି କିଛି ଖାସ୍ ନାହିଁ, କିନ୍ତୁ ରନିଂ ବୋର୍ଡ଼ ଟିକେ ସ୍କ୍ରାଚ୍ ହେଇଛି। ଏପଟେ ନାହିଁ, ସେ ଆରପଟ ରନିଂ ବୋର୍ଡ଼ଟା ଟିକେ ସ୍କ୍ରାଚ୍ ହେଇଯାଇଛି। ଏଇଠି ଗୋଟେ ଡେଣ୍ଟ ଆସିଛି, ଏଠି ଗୋଟେ ଡେଣ୍ଟ ଆସିଛି, ଏଇଟା ଟିକେ ଡେଣ୍ଟିଂ ପେଣ୍ଟିଂ ହେଇଛି ୟା ଉପରେ। ବାକି ଏଗୁଡ଼ା ପୁରା ସିଲ୍ ଅରିଜିନାଲ୍ ଅଛି, ଏଗୁଡ଼ାକ କିଛି ନନ୍ ଆକ୍ସିଡେଣ୍ଟାଲ୍। ମେ ବି ବମ୍ପର କେବେ ଗୋଟେ ଖୋଲା ହେଇଥିଲା ହର୍ନ ଫର୍ନ ଚେଞ୍ଜ ହେବା ପାଇଁ, ଏଇଠି ଟିକେ ପ୍ୟାନେଲ୍ ଗ୍ୟାପ୍ ଆସିଯାଇଛି। ଆଉ ଏଇଠି ଟିକେ ନାଇଁ, ଏଇଟା ସ୍କ୍ରାଚ୍ ନୁହଁ, ମୋତେ ଲାଗିଲା ସ୍କ୍ରାଚ୍। ଏଇ ରବର ବିଡ଼ିଂରେ ଟିକେ ପ୍ରୋବ୍ଲେମ୍ ଅଛି, ରବର ବିଡ଼ିଂ ଚେଞ୍ଜ ହେବ। ଛୋଟ ମୋଟ କାମ ଅଛି ସେମିତିକା। ଏଇଠି ଟିକେ ଡିକଲରେସନ୍ ଟିକେ ଏଇଠି ହେଇଯାଇଛି, ଏଇଟା ଉପରେ ଗୋଟେ ର୍ୟାପ୍ ହେବ। ବାକି ଏଇ ରନିଂ ବୋର୍ଡ଼ରେ ଏଇଠି ଦେଖାଉଥିଲି, ଏଇଠି ଗୋଟେ ସ୍କ୍ରାଚ୍ ଅଛି, ଏଇଠି ଗୋଟେ ମେଜର ସ୍କ୍ରାଚ୍ ଅଛି, ବାସ୍ ସେତିକି। ଗାଡ଼ିର ଓଭରଭ୍ୟୁ ଆପଣଙ୍କୁ ମୁଁ ଦେଖେଇଦେଲି। ଏବେ ଆପଣ ଗେସ୍ କରନ୍ତୁ ଗାଡ଼ିଟା କେତେ ପୁରୁଣା ହେଇଥିବ ଆଉ କେତେ କିଲୋମିଟର ଚାଲିଥିବ। ଆଉ ଆମେ ଡାଇରେକ୍ଟ ଏବେ ସର୍ଭିସିଂ ବେଳେ ଦେଖାହେବା। ୱାଇପର ୱାସର ଯେଉଁ ଫ୍ଲୁଇଡ଼ ଅଛି, ସେ ଫ୍ଲୁଇଡ଼ ଲୋ ହୋଇଯାଇଥିଲା। ଆକ୍ଚୁଆଲି ଫଗ୍ ଜମିବା କାରଣରୁ ମୁଁ ରାତିରେ ଟିକେ ଡ୍ରାଇଭ୍ କରିଥିଲି, ତ ସେଥିପାଇଁ ସେଇଟା ସରିଯାଇଥିଲା। ବାସ୍, ଏବେ ଟାଇମ୍ ଆମ ଗାଡ଼ିର। ଆମେ ଆକ୍ଚୁଆଲି ଆଗୁଆ ଆସି ପହଞ୍ଚି ଯାଇଥିଲୁ, କିନ୍ତୁ ଗୋଟେ ଡିଜାୟାର ଅଲରେଡ଼ି ପଶିଯାଇଥିଲା ଆମେ ଯାଇକି ଆସିଲା ଭିତରେ। ଆକ୍ଚୁଆଲି ଅଏଲ୍ ଫିଲ୍ଟରଟା ଟିକେ ଚେଞ୍ଜ ହେବାର ଥିଲା, ଆମେ ଭୁଲରେ ନେଇ ଆସିଥିଲୁ ଅଲଗା ବାଲାଟା। ୱାଇପର ବ୍ଲେଡ଼୍ ଗୋଟେ ପଡ଼ିଗଲା। ବାକି thanks two ଦିବ୍ୟ। ଦିବ୍ୟ ପାଇଁ ଆମର ବହୁତ କାମ ଇଜି ହେଇଯାଉଛି ନା? ହଁ, ବହୁତ କାମ କ'ଣ, ପୁରା ହିଁ ସିମଲେସ୍। ସକାଳୁ କିଛି ଖାଇନୁ ବି, ତ ଗାଡ଼ି କାମରେ ପୁଅ ଆଉ ମୁଁ ଆମର ଆଣିଥିଲୁ କ୍ଲ ଗୋଟେ ଆଉ କବାବ ଗୋଟେ, ଖାଇଦେବୁ। ଖାଇକି ଟିକେ ତ୍ରାହି ମିଳିଲା। ସକାଳୁ କିଛି ଖାଇନି ପୁଅ। ପ୍ରଥମ ଦାନା। ୱାଇପର ବ୍ଲେଡ୍ ଦୁଇଟା ଯାକ ନୂଆ ପଡ଼ିବ ଆଉ ଲାଇଟ୍ ହର୍ନ ବି ଚେଞ୍ଜ ହେବ। ଛୋଟ ୱାଇପରଟା ପଡ଼ିଯାଇଛି, ବଡ଼ ୱାଇପର ବ୍ଲେଡ଼ଟା ପଡ଼ିବ। ଟିଭିଏସ୍ର ୱାଇପର ବ୍ଲେଡ୍ ନେଇକି ଆସୁଛୁ ଆମେ। ଆଉ ମୁଁ ଏଠି ଖାଇ ଖାଇକି ଭିଡ଼ିଓ ବନଉଛି। ଇଞ୍ଜିନ୍ ଫ୍ଲସ୍ ଥରେ ହେବ। ମୋଟୁଲର ଇଞ୍ଜିନ୍ ଫ୍ଲସ୍ଟା ପକେଇ ବୋଧେ 10 ମିନିଟ୍, 10 ମିନିଟ୍ ଆଇଡଲିଂ କରିବାକୁ ପଡ଼ିବ ବୋଧେ। ତାପରେ ଇଞ୍ଜିନ୍ ଅଏଲ୍ ଡ୍ରେନ୍ କରିକି ଫିଲ୍ଟର ଚେଞ୍ଜ ହେବ, ତାପରେ ନୂଆ ଇଞ୍ଜିନ୍ ଅଏଲ୍ ପଡ଼ିବ। ଏବେ ଦିବ୍ୟ ଏବେ ଆମର ଷ୍ଟାର୍ଟ ମାରିଲା ଆଉ ଆଇଡଲିଂରେ ଥରେ ସେଲ୍ଫ ମାରିଲା ପରେ ଥରେ ଆଇଡଲିଂରେ ଦେଖନ୍ତୁ ଇଞ୍ଜିନ୍ର ସ୍ମୁଥନେସ୍। ଆମେ ଟିଭିଏସ୍ର ଆଣିଦେଲେ ନା, ଅରିଜିନାଲ୍ କେତେ ପଡ଼ିଥାନ୍ତା?
ଇଏ 400 ଟଙ୍କା ପଡ଼ିଲା, ସେ ଆଉ ଗୋଟେ ଏକ୍ସଟ୍ରା ଜିରୋ ଗୋଟେ କରିଥାନ୍ତା ଆଉ।
ଥାଉ, ଠିକ୍ ଅଛି।
ଠିକ୍ ଅଛି ନା, 500
ଠିକ୍ ଅଛି। କ'ଣ କ'ଣ ସାଉଣ୍ଡ ହେଉଛି?
ଏ ଯୋଉ ବ୍ରେକ୍ କାଲିପର ଗ୍ରୀସ୍ ନା।
ସବସ୍କ୍ରାଇବ୍ ଅଛି। ହଁ।
ଭାଇ, କ'ଣ କହିଲେ? କ'ଣ କହିଲେ? ଇଞ୍ଜିନ୍ ଦେଖିକି କ'ଣ କହିଲେ? କେତେ ଚାଲିଛି?
ହଁ, ନାଇଁ, ସେ ଭଏସ୍ ତ ଭଲ। କେତେ ପଡ଼ିଥିବ କହିଲ?
ନା, କେତେ ପଡ଼ିଥିବ କୁହନି।
ସେଟା ଅଫ୍ କ୍ୟାମେରା।
ହଁ, ଏଇଟା ଅଫ୍ କ୍ୟାମେରା। ଏବେ ଏୟାର ଫିଲ୍ଟର ବାରି ହେଲା। ଆମ ଗାଡ଼ିରୁ ବାହାରିଲା ପୁରୁଣା ଏୟାର ଫିଲ୍ଟର, ଏଇଟା ହେଲା ନୂଆ ଏୟାର ଫିଲ୍ଟର।
ସେ କାନ୍ଥରେ ବାଡ଼ା ବାଡ଼ା।
ହଁ, ଏଇ କାନ୍ଥରେ ବାଡ଼େଇଲେ ଜଣା ପଡ଼ିବ। ହଁ, ଏ ତଳେ ପକେଇଲେ ବାହାରିବ। ଏଇଠି ଜଣା ପଡ଼ିଲାନି। ଏଇଠି।
ଯିବି।
ଅଏଲ୍ ଫିଲ୍ଟର, ପୁରୁଣା ଅଏଲ୍ ଫିଲ୍ଟର। ହବ। ଭୋକ୍ସୱାଗନ୍, ସ୍କଡା, ଅଡି ଆଉ ଲେଖା ହେଇଛି।
ସେ ଡିଜେଲ ସର୍ଭିସ ତମେ 37 ଟଙ୍କା ପଡ଼ିଥିଲା।
ଅଏଲ୍ ଫିଲ୍ଟର ନୂଆ, ଜେନୁଇନ୍ ପ୍ରଡ଼କ୍ଟ। ପ୍ରାଇସ୍ ଲେଖା ହେଇନି। ହଁ, 640। ମୋଟୁଲର ଇଞ୍ଜିନ୍ ଫ୍ଲସ୍ ପଡ଼ିଥିଲା, ମୋଟୁଲର ଇଞ୍ଜିନ୍ ଅଏଲ୍ ପଡ଼ୁଛି।
ଆଉ ଗୋଟେ ଫୁଏଲ୍ ଆଡିଟିଭ୍ ପଡ଼ିବ।
ଫୁଏଲ୍ ଆଡିଟିଭ୍ ଗୋଟେ ପଡ଼ିବ। ଏଇଟା କ'ଣ ରକ୍ତଟା? ଇଞ୍ଜିନ୍ର ରକ୍ତଟା ଏଇଟା।
ଏକରକୁ ଆସୁନ, ଏକରକୁ ଆସିଲେ କ୍ଲିୟର ଦେଖାଯିବ। ପୁରା କଲର ଫରକ ହେଲା।
କଲରଟା ଦେଖି।
କ୍ୟାମେରା ଆହୁରି।
ଗୋଲ୍ଡେନ୍ କଲର୍, ହଁ, କଳା କଲର୍। ଗାଡ଼ି ସେଲ୍ଫ ମାରିଲା ବେଳେ ବି ଇଞ୍ଜିନ୍ର କିଛି ଭାଇବ୍ରେସନ୍ ନାହିଁ। ହଁ। ନକିଂ ସାଉଣ୍ଡଟା କ'ଣ ହେଲା?
ଅଏଲଟା ଉଠିଗଲେ ପୁରା ଖାଲି ହେଲା ନା।
ହଁ, ପୁରୁଣା ଅଏଲ୍ ଫିଲ୍ଟର, ନୂଆ ଅଏଲ୍। ଲାଷ୍ଟ ଜିନିଷ।
ଖାଲି ଏଇଟାର ଯୋଉ ସିଲଭର ଲାଇନ୍।
ଗିୟର ନବ୍, ହଁ, ଅରିଜିନାଲିଟି।
ହଁ, ଓରିଜିନାଲ ତ କହିଲା। ପୋଲୋର କହିଲା।
ଇଏଟା କାହିଁ ତାର ଯୋଉ?
କଣ?
ହଁ, ପୋଲୋର ଏଇଟା।
ପୋଲୋର।
ହଁ।
ହଉ, ଯଦି ପଡ଼ିଲା ତ ସରିଲା।
ପଡ଼ିଯିବ, ପଡ଼ିଯିବ। ପୋଲୋ ଆମେ ଗୋଟେ ଜିନିଷ ଯେ। ଇଏଟା କାହିଁ ତାର, ତା ପ୍ୟାକେଟଟା, ଖୋଳଟା ଦେଖି। Gear lever knob, Polo, Vento, Skoda Rapid with boot. ଲଙ୍ଗଳା ଗିୟର ନବ୍। ମୁଁ କହିଲି ଲଙ୍ଗଳା ଗିୟର ନବ୍। ଚଢ଼ିଆ ଲାଗେ। କହନା ଭାଇ। ଓକେ, ତ ଏଇ ଭିଡ଼ିଓରେ ଆପଣମାନେ ଦେଖିଲେ ଆମ ଭୋକ୍ସୱାଗନ୍ ଆମିଓର ଫାର୍ଷ୍ଟ ସର୍ଭିସିଂ। ଆମେ ଗାଡ଼ିଟା ଆଣିଲା ପରେ ଯେଉଁ ଫାର୍ଷ୍ଟ ସର୍ଭିସିଂ କଲୁ, ସେଇଟା ଆପଣ ଦେଖିଲେ, ଯେଉଁଥିରେ ଜେନେରାଲି ଆମର ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଲା, ଇଞ୍ଜିନ୍ ଅଏଲ୍ ଫ୍ଲସ୍ ହେଲା, ଆଉ air filter, cabin filter change ହେଲା, ଅଏଲ୍ ଫିଲ୍ଟର ଚେଞ୍ଜ ହେଲା, ବାକି ୱାଇପର ବ୍ଲେଡ୍ସ ଚେଞ୍ଜ ହେଲା, ଏମିତି ଛୋଟ ମୋଟ କାମ ହେଲା। ତ ମୁଁ ଏଇଠି ଦେଖେଇ ଦେଉଛି ଆପଣଙ୍କୁ ତାର କଷ୍ଟ କେତେ ଆସିଲା, ଜେନେରାଲ ସର୍ଭିସର କଷ୍ଟ କେତେ ଆସିଲା। ତ ଏଇ ସର୍ଭିସ୍ କଷ୍ଟ ଆମେ ଫାର୍ଷ୍ଟ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିଥିଲୁ, ଯେଉଁଟାକି ମୋଟୁଲର ଥିଲା 5W-40ର। ତ ତାର କଷ୍ଟ ଆସିଥିଲା ₹2300। ଇଞ୍ଜିନ୍ ଅଏଲ୍ ଫ୍ଲସ୍ର ଆସିଥିଲା ₹600, ୱାଇପର ବ୍ଲେଡ୍ସର ₹500 ଟିଭିଏସ୍ର ଥିଲା। ୱାଇପର ୱାସର ଫ୍ଲୁଇଡ଼ ଆମେ ଯେଉଁ ମାରୁତିର ଏକ୍ସଟ୍ରାର ନେଇଯାଇଥିଲୁ। ବାକି ଏୟାର ଫିଲ୍ଟର, ଯେଉଁ ବାହାରର ଯେଉଁଟା ଏୟାର ଫିଲ୍ଟର, ସେଇଟା 400, 450 ଟାଇପ୍ର ଆସିଥିଲା। ଅଏଲ୍ ଫିଲ୍ଟର 640 ଆସିଥିଲା। ଏସି କ୍ୟାବିନ୍ ଫିଲ୍ଟର ସେଇ 450 ଆରାଉଣ୍ଡ ଆସିଥିଲା। ବାକି ଆମର ଗିୟର ନବ୍ଟା ଯେଉଁଟା, ସେଇଟା ଖରାପ ହେଇଯାଇଥିଲା। ତ ତା ଗିୟର ନବ୍ କଭରର ପ୍ରାଇସ୍ଟା 1640 ଶୋ କରୁଥିଲା, କିନ୍ତୁ ଆମେ ସେଇଟା ପୋଲୋର ଥିଲା ନା, ଆମେ ଆଉ ଥରେ ତାକୁ ଅପଗ୍ରେଡ୍ କରେଇଥିଲୁ। ସେଇଟା ଚେଞ୍ଜ କରିକି ଯେଉଁଟା ପ୍ରପର ଯେଉଁଟା ଆମିଓର ସେଇଟା ଲଗେଇଥିଲୁ। 2000 ଆରାଉଣ୍ଡ ତାର କଷ୍ଟ ଆସିଥିଲା। ପେଟ୍ରୋଲ ଆଡିଟିଭ୍ 550 ଆସିଥିଲା, ଲେବର ଚାର୍ଜେସ୍ 650 ଆସିଥିଲା। ଟୋଟାଲ୍ ଏଇଠି ଆପଣ ଦେଖିପାରିବେ, ଟୋଟାଲ୍ କଷ୍ଟ 800 160 ଆରାଉଣ୍ଡ। ଆପଣ ଯଦି ଏଇଠି ଭିଜିବଲ୍ ହେଉଥିବ ତ 800 160 ଆସିଥିଲା। ତା ଯାଉଥିରୁ କି ଆମେ ପେଟ୍ରୋଲ ଆଡିଟିଭ୍ ଆଉ ଗିୟର ନବ୍ କଭରକୁ ଯଦି ମାଇନସ୍ କରିନେବା, ପେଟ୍ରୋଲ ଆଡିଟିଭ୍ ମୁଁ ଯେଉଁଟା କହୁଛି ସେଇଟା ଆକ୍ଚୁଆଲି 50 litres, sorry, 40 litres ପେଟ୍ରୋଲରେ ଗୋଟେ ପୁରା ଯିବ ବଟଲ ଗୋଟେ ପୁରା, ଯାହାର କି ପ୍ରାଇସ୍ ରହିବ 500 to 550 around, ସେଇ ବି ମୋଟୁଲର। ତ ସେଇଟା E20 compliance ଯେଉଁ ଅଛି, E20 ପାଇଁ ଯେଉଁ ଆମର ରଷ୍ଟିଂ ଇସ୍ୟୁଜ୍ ଆସୁଛି, ତ ତାକୁ ଯେଉଁ ପାୱାର ଡ୍ରପ୍ ହେଉଛି ତାକୁ ବୁଷ୍ଟ କରିବା ପାଇଁ ସେ ଆଡିଟିଭ୍ଟା। ମୁଁ ଜାଣିନି, ଏପର୍ଯ୍ୟନ୍ତ ୟୁଜ୍ ବି କରିନି ସେଇଟା ମୁଁ। ତ ବାକି ଲେବର ଚାର୍ଜେସ୍ ଆମର 650 ଆସିଯାଇଥିଲା। ଗିୟର ନବ୍ କଭର ଆପଣଙ୍କର ଯଦି ଠିକ୍ ଥିବ ତ ଚେଞ୍ଜ କରିବା ଦରକାର ନାହିଁ। ଏଥିରେ ଆପଣଙ୍କୁ 6000ରୁ 7000 ଆରାଉଣ୍ଡ ଆସିଯିବ କଷ୍ଟିଂ, ଯଦି ଆପଣ ଜେନେରାଲ ସର୍ଭିସ୍ ଗୋଟେ କରାଉଛନ୍ତି। ପେଟ୍ରୋଲ ଆମିଓର 1.2 litre MPI engine ତା ଦେହରେ ଆସୁଛି। ତ ଏଇ 1200 ସିସିର MPI engine, petrol engine, Volkswagen Polo ଆଉ ଆମିଓରେ 75 PS around power ଆମକୁ ଦେବ 6000 RPM ପାଖାପାଖିରେ, ଆଉ ଆରାଉଣ୍ଡ 100 ନ୍ୟୁଟନ୍ ମିଟର୍ସର ଟର୍କ ଆମକୁ ପ୍ରୋଭାଇଡ଼ କରିବ 3000 ଆରପିଏମ୍ରେ। ଜର୍ମାନ ଗାଡ଼ି, ଆକ୍ଚୁଆଲି ଜର୍ମାନ ମେଡ୍ ଗାଡ଼ି ଚଲେଇବାର ମଜା ଚଲେଇକି ହିଁ ଜଣାପଡ଼ିବ। ନର୍ମାଲ ମାରୁତି, ହୁଣ୍ଡାଇ ଏଇସବୁ ଟାଇପ୍ର ଏସ୍ୟୁଭି, ଯେଉଁ ମାଇକ୍ରୋ ଏସ୍ୟୁଭି ଆସୁଛି, ତ ତାଠାରୁ ସେଡାନର ରୋଡ଼ରେ ଯେଉଁ ଡ୍ରାଇଭେବିଲିଟି ତାର ଅଧିକ ହିଁ ମାନେ ଷ୍ଟେବୁଲ୍ ଆସେ। ଆଉ ଏଇଟା ଆମର କ୍ୟାଜୁଆଲ ଚ୍ୟାନେଲ। ଏଇଥିରେ ଏଇ ଗାଡ଼ି, କାର୍, ବାଇକ୍, ଏଇ ଗାଡ଼ି ଉପରେ, ମୋଟର ଭେହିକିଲ୍ସ ରିଲେଟେଡ୍ ବେଶୀ। ଯେହେତୁ ମୋତେ ନିଜେ ବହୁତ ଇଣ୍ଟରେଷ୍ଟ ଥାଏ ଗାଡ଼ି ଉପରେ, ତ ମୁଁ ଏଇ ବିଷୟରେ ହିଁ ଏକ୍ସପ୍ରେସ୍ କରିବି। ଏଇଥିରେ ମୁଁ ମୋ ରିଅଲ ୱାର୍ଡସ୍ ଏକ୍ସପ୍ରେସ୍ କରିବି। ଆଉ ଆମର ମେନ୍ ଚ୍ୟାନେଲ ଯୋଉଟା ଅଛି ସୌରଭ ନନ୍ଦ ବ୍ଲଗ, ସେଥିରେ ଗାଡ଼ି ଯେବେ ଆସିଥିଲା ସେ ମାଆଙ୍କ ପାଖରେ ପୂଜା ହେଇଥିଲା। ସେ ଭିଡ଼ିଓ ବି ଆପଣ ନିହାତି ଭାବରେ ଦେଖିବେ। ମୁଁ ଏଇଠି ଲିଙ୍କ ପକେଇଦେବି। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ନିହାତି ଭାବରେ ଲାଇକ୍ କରିବେ। ଆଉ ଆପଣମାନଙ୍କ ସର୍କଲରେ ଯଦି କେହି ବି ୟୁଜ୍ଡ କାର୍ କି ପ୍ରି ଓନ୍ଡ କାର୍ ଓନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହ କଣ୍ଟାକ୍ଟ କରିପାରିବେ, ତ କଥା ହେଇପାରିବେ। ଆମେ ମିଶିକି ଯାଇକି ଇନ୍ସପେକ୍ଟ କରିପାରିବା ଗାଡ଼ିକୁ। ମୁଁ ବେଶୀ ଖୁସି ହେବି। ମୋତେ ଆକ୍ଚୁଆଲି ବହୁତ ଇଣ୍ଟରେଷ୍ଟ ଅଛି ଏଇସବୁରେ। ବହୁତ ହିଁ ରିସର୍ଚ୍ଚ ଅଧିକ କରିଥିଲି ଯେବେ ମୁଁ ୟୁଜ୍ଡ ଗାଡ଼ି ଆଣିବି ବୋଲି ଭାବିଥିଲି, ଖାସ କରିକି ଜର୍ମାନ ୟୁଜ୍ଡ କାର୍। ତ ସେଥିରେ ବେଶୀ ହିଁ ରିସର୍ଚ୍ଚ କରିବାକୁ ପଡ଼େ, ବେଶୀ ହିଁ ଠିକ୍ସେ ପୁରା ଇନ୍ସପେକ୍ଟ କରିବାକୁ ପଡ଼େ। ପୁଣି ଥରେ ଆମେ ଗୋଟେ ଗାଡ଼ିର ଆକ୍ସେସରିଜ୍ ବାଲା ଭିଡ଼ିଓରେ ଦେଖା ହେବା। Till then, tata, take care, see in the next vlog.